ବିବାହ ବନ୍ଧନରେ ବାନ୍ଧିହେବେ ବଲିଉଡ ଅଭିନେତ୍ରୀ ପରିଣିତି ଚୋପ୍ରା। ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ସହ ସେ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଘବ ଓ ପରିଣୀତିଙ୍କୁ ପ୍ରାୟ ସମୟରେ ଏକାଠି ଦେଖିବାକୁ ମିଳିଛି। ଏହା ସହ ସୋସିଆଲ ମିଡିଆରେ ସେମାନଙ୍କ ଯୁଗଳ ଫଟୋ ବହୁବାର ଭାଇରାଲ ହୋଇଛି। ପରିଣୀତି ଓ ରାଘବଙ୍କ ଭିତରେ ସମ୍ପର୍କ ଥିବା କଥା ପୂର୍ବରୁ ଚର୍ଚ୍ଚା ହୋଇ ଆସୁଥିଲା। ଏହା ସହ ସେମାନେ ଉଭୟ ଉଭୟଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଏନେଇ ବଲିଉଡ ଇଣ୍ଡଷ୍ଟ୍ରି ତଥା ସିନେପ୍ରେମୀଙ୍କ ଭିତରେ ଗୁଜବ ପ୍ରଚାର ହେବାରେ ଲାଗିଥିଲା। ଏହି ଗୁଜବ ଏବେ ସତ ହୋଇଛି। ଖୁବ୍ ଶୀଘ୍ର ସେମାନେ ଉଭୟଙ୍କ ହାତ ଧରିବେ। ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏପ୍ରିଲ ପ୍ରଥମ ସପ୍ତାହରେ ଉଭୟଙ୍କ ରିଙ୍ଗ ସେରେମୋନୀ ହେବାକୁ ଯାଉଛି। ରାଜନେତା ଓ ସିନେ ସେଲିବ୍ରିଟିଙ୍କ ଯୋଡ଼ି ଏହାରି ମାଧ୍ୟମରେ ନିଜର ସମ୍ପର୍କକୁ ଅଫିସିଆଲ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଏହା ଦିଲ୍ଲୀରେ ଆୟୋଜନ ହେବ। ଏଥିରେ ଉଭୟଙ୍କ ପରିବାର ସଦସ୍ୟଙ୍କ ସହ କିଛି ନିକଟତମ ବନ୍ଧୁ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପରିବାର ସଦସ୍ୟଙ୍କ ଭିତରେ ପ୍ରିୟଙ୍କା ଚୋପ୍ରା ଜୋନାସ, ନିକ୍ ଜୋନାସ ଓ ମୀରା ଚୋପ୍ରା ସାମିଲ ହୋଇପାରନ୍ତି। ଏଥିପାଇଁ ପ୍ରିୟଙ୍କା ଚୋପ୍ରା ଜୋନାସ ଭାରତ ଆସିଥିବା ଚର୍ଚ୍ଚା ହେଉଛି। ସ୍ୱାମୀ ନିକ୍ ଜୋନାସ ଓ ଝିଅ ମାଲ୍ଟି ମେରିଙ୍କ ସହ ମୁମ୍ବାଇ ବିମାନ ବନ୍ଦରରେ ପ୍ରିୟଙ୍କା ନଜର ଆସିଥିଲେ। ଏହାରି ଭିତରେ ପରିଣୀତି ଦିଲ୍ଲୀ ପହଞ୍ଚି ସାରିଥିବା ମିଡିଆ ରିପୋର୍ଟରେ କୁହାଯାଉଛି। ଏହା ସହ ନିଜ ବାହାଘର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପରିଣୀତି। ପରିଣୀତି ଓ ରାଘବ ଡେଟିଂରେ ଥିବା ଗତ ମାସରେ ଚର୍ଚ୍ଚା ହୋଇଥିଲା। ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲଣ୍ଡନ ଓ ମୁମ୍ବାଇରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ରାଘବ ଓ ପରିଣୀତି ଲଣ୍ଡନରେ ଏକାଠି ଥିବା ନଜର ଆସିଥିଲେ। ସେବେଠୁ ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଥିଲା। ଉଭୟ କିନ୍ତୁ ମିଡିଆ ଆଗରେ ଏହାର ଖୁଲାସା କରୁନଥିଲେ। ଏନେଇ ମିଡିଆ ପ୍ରଶ୍ନକୁ ଉଭୟ ଏଡ଼ାଇ ଯାଉଥିଲେ। ଏହା ସହ ମୁମ୍ବାଇ ଓ ନୂଆଦିଲ୍ଲୀ ଏୟାରପୋର୍ଟରେ ଉଭୟ ଏକାଠି ନଜର ଆସିଥିଲେ। ଏବେ କିନ୍ତୁ ସେମାନେ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।